ରାୟଗଡ଼ା ମୁନିଗଡ଼ାରୁ ଏକ ପିକଅପ୍ ଭ୍ୟାନ୍ ଚାରୋଟି ଗୋରୁଙ୍କୁ ଧରି ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଥେରୁବାଲି ପଞ୍ଚାୟତର ଗୁନାଖାଲଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆନ୍ଧ୍ରକୁ ଗୋଚାଲାଣ ଏହି ଅଞ୍ଚଳ ପାଇଁ ନୂଆ ନୁହେଁ। ପୋଲିସର ଜାଣତରେ ଗୋ ଚାଲାଣ ବେଧଡ଼କରେ ଚାଲିଛି। ଦୁର୍ଘଟଣାଗ୍ରସ୍ତ ଭ୍ୟାନ୍ଟି ଅତି ବେଶୀରେ ଦୁଇଟି ଗୋରୁ ନେବା ପରି ହୋଇଥିବା ବେଳେ ଜବରଦସ୍ତ ଚାରୋଟି ଗୋରୁଙ୍କୁ ନେବା ଫଳରେ ଭାରସାମ୍ୟ ହରାଇ ରାସ୍ତାରେ ଓଲଟିଥିଲା। ଏହାଦ୍ୱାରା ଚାରୋଟି ଗୋରୁ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏହା ପଶୁ ପ୍ରେମୀମାନଙ୍କୁ ବଡ଼ ଆଘାତ ଦେଇଛି। ଖବର ପାଇ ଚାନ୍ଦିଲି ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଗୋରୁଙ୍କୁ ଉଦ୍ଧାର କରିବା ସହ ପିକଅପ୍ ଭ୍ୟାନ୍ଟିକୁ ଜେସିବି ଦ୍ୱାରା ରାସ୍ତାରୁ ଉଠାଇ ଦେଇଥିବା ଜଣାପଡ଼ିଛି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ପୋଲିସ ଜବତ କରିନଥିବା ଜଣାପଡ଼ିଛି। ଗୋରୁ ଚାଲାଣ ରାକେଟ୍ ଏ ଅଞ୍ଚଳରେ ସକ୍ରିୟ ଥିବାବେଳେ ପୋଲିସର ଭୂମିକାକୁ ନେଇ ଜନସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା କୋର୍ଟ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋର୍ଟର ପ୍ରଥମ ଶ୍ରେଣୀ ଅଦାଲତର ବିଚାରପତି ପରିଣୀତା ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ସହ ଦକ୍ଷିଣ ଘୁମୁସର ବନଖଣ୍ଡ ACF Prabhakar Nayak, Ghumusar division mobile in-charge Suryamani Sethi, ଓକିଲ ସଂଘର ସଭାପତି ମିହିରକାନ୍ତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିବାବେଳେ ହରପ୍ରସାଦ ଦାସ, ଶ୍ରୀକାନ୍ତ ଶତପଥୀ, ପ୍ରଭାତ କୁମାର ଜେନା, ବିଭୁଦତ୍ତ ନାୟକ, ସାଇ ସନ୍ତୋଷିନୀ ପ୍ରଧାନ, ପ୍ରକାଶ ଚନ୍ଦ୍ର ଆରୁଖ, ସୁଶାନ୍ତ କୁମାର ସେଠୀ, କାହ୍ନୁଚରଣ ସାହୁ ପ୍ରମୁଖ ସୁପରିଚାଳନା କରିଥିଲେ। ଏହାସହ ନିକଟସ୍ଥ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତଥା ପରିବେଶବିତ୍ ତ୍ରିଲୋଚନ ପଣ୍ଡା ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। ଏହି ପରିପ୍ରେକ୍ଷୀରେ କୋର୍ଟ ପରିସରରେ 50ରୁ ଉର୍ଦ୍ଧ୍ୱ ଚମ୍ପା, ବଉଳ, ଗୁଆ, ଚନ୍ଦନ ଏବଂ ବିଭିନ୍ନ ପ୍ରକାରର ଫୁଲ ବୃକ୍ଷ ରୋପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନିକଟସ୍ଥ ଐତିହ୍ୟ ଶୈବପୀଠ ତଥା ପର୍ଯ୍ୟଟନ କ୍ଷେତ୍ର ବୁଧଖୋଲ ପାଦଦେଶରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆଗାମୀ 27, 28, 29 ତାରିଖରେ ହେବାକୁ ଯାଉଥିବା ବୁଧଖୋଲ ମହୋତ୍ସବ ପାଇଁ ତାର ଅନ୍ତିମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବୁଧଖୋଲ ଉନ୍ନୟନ ସମିତି ତଥା ମହୋତ୍ସବର ସଭାପତି, ସ୍ଥାନୀୟ ବିଧାୟକ ଏବଂ ରାଜ୍ୟ ସରକାରଙ୍କ ଶ୍ରମ ଓ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଉପସଭାପତି ଧରଣୀଧର ପଣ୍ଡା, ବନାଧିକାରୀ ପ୍ରଶାନ୍ତ କୁମାର ମିଶ୍ର, ଥାନାଧିକାରୀ ଚିତ୍ତରଞ୍ଜନ ବେହେରା, ସମ୍ପାଦକ ସୁରେଶ ଚନ୍ଦ୍ର ଦାସ, ସମାଜସେବୀ କେ ନୀଳମାଧବ ଆଚାରୀ, ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, କବିରାଜ ଗୌଡ଼ ଏବଂ ମଦନ ଗୋପାଳ ଦୋରା ପ୍ରମୁଖ ମଞ୍ଚାସୀନ ଥିଲେ। ଟ୍ରାଫିକ୍ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରି ମହୋତ୍ସବ କିପରି ସମସ୍ତଙ୍କ ସହଯୋଗରେ ସମାପନ ହେବ, ଏହା ଉପରେ ଧ୍ୟାନ ଦେବା ପାଇଁ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ସହଯୋଗ କାମନା କରିଥିଲେ। ଏହି ବୈଠକରେ କେ ତ୍ରିଲୋଚନ ଦୋରା, ଗଙ୍ଗାଧର ବିଷୋୟୀ, ବିଶ୍ୱମୋହନ ମିଶ୍ର, ଏ ଚନ୍ଦନ ଚର୍ଚ୍ଚିତ ପାତ୍ର, ବିଚିତ୍ରାନନ୍ଦ ପାଣିଗ୍ରାହୀ ପ୍ରମୁଖ ଶତାଧିକ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କାକଟପୁର ବ୍ଲକ ଅନ୍ତର୍ଗତ ବାଙ୍ଗୁରିଗାଁ ବୀରଭଦ୍ର ନୋଡାଲ ବିଦ୍ୟାପୀଠ ପକ୍ଷରୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ତୁଷାରଜ୍ୟୋତି ରଞ୍ଜନ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ ପୂର୍ବକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ବ୍ଲକ ଶିକ୍ଷା ଅଧିକାରୀ ମନ୍ଦରଧର ମହାନ୍ତି, ଶିକ୍ଷାବିତ୍ ନଟବର ସାହୁ, କ୍ଲଷ୍ଟର ସଂଯୋଜକ ରଞ୍ଜନ କୁମାର ବେହେରା ପ୍ରମୁଖ ଯୋଗଦେଇ ବିଦ୍ୟାପୀଠରେ ପାଠ ପଢ଼ିବା ସହିତ ବିଭିନ୍ନ ମନପସନ୍ଦ କ୍ରୀଡ଼ାଗୁଡ଼ିକ ପ୍ରତି ରୁଚି ରଖି ସଫଳତା ପାଇଁ ପ୍ରୟାସ ଜାରି ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମଞ୍ଚ ସଂଯୋଜନା କରିଥିଲେ ଶିକ୍ଷକ ଅଭୟ ନାୟକ। କ୍ରୀଡ଼ା ଶିକ୍ଷକ ମାନସ କୁମାର ବିଶ୍ୱାଳ ଖେଳ ପଡ଼ିଆରେ ଛାତ୍ରଛାତ୍ରୀମାନଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। କୋଣାର୍କରୁ ସ୍ୱତନ୍ତ୍ର ପ୍ରତିନିଧି ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।